ଅଖ୍ତର ଦେଲେ ହାସ୍ୟାସ୍ପଦ ବୟାନ, ଯାହାକୁ ଶୁଣି ସବୁ କରୁଛନ୍ତି ଟ୍ରୋଲ। ବିରାଟ କୋହଲିଙ୍କ ଠାରୁ ଅଧିକ ଶତକ କରିବେ ବାବର ଆଜମ୍। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତର ତାଙ୍କ ବିବୃତ୍ତି ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି ଏବଂ ଏଥର ମଧ୍ୟ ଏଭଳି ଏକ ଘଟଣା ଘଟିଛି। ଏଥର ଶୋଏବ ଅଖ୍ତର ଏପରି କିଛି କହିଛନ୍ତି, ଯାହା କ୍ରିକେଟ ପ୍ରଶଂସକଙ୍କୁ ହଜମ ହୋଇନାହିଁ। ଯଦି ଅଖ୍ତରଙ୍କ କଥାକୁ ବିଶ୍ୱାସ କରାଯାଏ, ତେବେ ପାକିସ୍ତାନର ଅଧିନାୟକ ବାବର ଆଜମ୍ କ୍ୟାରିୟର ଶେଷ ସୁଦ୍ଧା ଶତକ ମାମଲାରେ ବିରାଟ କୋହଲିଙ୍କୁ ଅତିକ୍ରମ କରିଯିବେ। ବହୁ ପୂର୍ବତନ ପାକିସ୍ତାନୀ କ୍ରିକେଟର ବାବର ଆଜମଙ୍କୁ ବିରାଟ କୋହଲିଙ୍କ ସହ ତୁଳନା କରିଛନ୍ତି, କିନ୍ତୁ ଯଦି ଆମେ ସମୟରେ ପରିସଂଖ୍ୟାନକୁ ଦେଖିବା, ତେବେ ଏହି ଦୁଇ ଜଣଙ୍କୁ ତୁଳନା କରିବା ମୂର୍ଖାମି ହେବ। ବିରାଟ କୋହଲି ପୁଣି ଥରେ ପୁରୁଣା ରଙ୍ଗରେ ଫେରିଛନ୍ତି ଏବଂ ପୁଣି ଥରେ ତାଙ୍କ ବ୍ୟାଟ୍ରୁ ଶତକ ଦେଖିବାକୁ ମିଳୁଛି। ଏହା ମଧ୍ୟ ଦେଖିବାକୁ ମିଳୁଛି ଯେ ସେ ସଚିନ ତେନ୍ଦୁଲକରଙ୍କ 100ଟି ଅନ୍ତର୍ଜାତୀୟ ଶତକର ନିକଟତର ହେଉଛନ୍ତି। ତେବେ ଏହି ସମୟରେ ଅଖ୍ତରଙ୍କ ବିବୃତ୍ତି ତାଙ୍କ ଟ୍ରୋଲିଂର କାରଣ ପାଲଟିଛି। ନିକଟରେ ସ୍ପୋର୍ଟସ ୟାରି ସହ ବାର୍ତ୍ତାଳାପରେ ଅଖ୍ତର କହିଛନ୍ତି ଯେ ବାବର ଆଜମ ଟି20 ଫର୍ମାଟରେ ଷ୍ଟ୍ରାଇକ୍ ହାରରେ ଉନ୍ନତି କରୁଛନ୍ତି ଏବଂ ସେ କ୍ୟାରିୟରର ଶେଷ ସୁଦ୍ଧା ବିରାଟ କୋହଲିଙ୍କଠାରୁ ଅଧିକ ଶତକ ସ୍କୋର କରିବେ। ଅଖ୍ତରଙ୍କ ଭବିଷ୍ୟବାଣୀ ସତ ହେବ କି ନାହିଁ, ତାହା ସମୟ କହିବ, କିନ୍ତୁ ବର୍ତ୍ତମାନ 28ଟି ଅନ୍ତର୍ଜାତୀୟ ଶତକରେ ବସିଥିବା ବାବର ଆଜମଙ୍କୁ ବିରାଟ କୋହଲିଙ୍କ ସହ ତୁଳନା କରିବା ମୂଲ୍ୟହୀନ ହେବ। ପ୍ରଶଂସକମାନେ ଏହି ଅବୈଧ ବିବୃତ୍ତିରେ ଅଖ୍ତରକୁ ଟ୍ରୋଲ କରୁଛନ୍ତି ଏବଂ କହିଛନ୍ତି ଯେ ବାବର ଆଜମ ନିଶ୍ଚିତ ଭାବରେ ବିରାଟ କୋହଲିଙ୍କ ଠାରୁ ଅଧିକ ଶତକ ସ୍କୋର କରିପାରିବେ, କିନ୍ତୁ ଏଥିପାଇଁ ପାକିସ୍ତାନକୁ ଜିମ୍ବାୱେ ବିପକ୍ଷ ଅଧାରୁ ଅଧିକ ସଂଖ୍ୟକ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏଥିସହିତ ଅଖ୍ତରକୁ ଭର୍ତ୍ସନା କରୁଥିବା ବେଳେ କିଛି ୟୁଜର ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନୀ ଖେଳାଳିମାନେ ଲାଇମ୍ ଲାଇଟ୍ରେ ଆସିବା ପାଇଁ କିଛି ବି ବିବୃତ୍ତି ଦିଅନ୍ତି, ସେଥିପାଇଁ ସେମାନଙ୍କୁ ଇଗ୍ନୋର କରିବା ଉତ୍ତମ ହେବ।